ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ। ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୂପେଣ ବହନି କର୍ଣ୍ଣେନ ବେଳାତ୍ପଳା। ଅଶ୍ୱତ୍ଥାମ ବିକର୍ଣ୍ଣ ଘୋରମକରୁ ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ପରାଶର୍ଯ୍ୟବଚ ସରଜମବଳଂ ଗୀତାର୍ଥ ଗନ୍ଧୋତ୍କଟಂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସଜ୍ଜନ ଷଟ୍ପଦୈ ରହ ରହ ପେପୀୟମାନଂ ମୁଦା ଭୂୟାତ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନନ୍ତି ଦିବ୍ୟୈ ସ୍ତବୈ ବେଦୈ ସାଙ୍ଗପଦକମପନିଷଦୈ ଗାୟନ୍ତି ଯଂ ସାଗମାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା 10ମ ଅଧ୍ୟାୟ ବିଭୂତି ଯୋଗର ଚତୁର୍ଥ ଭାଗ ଆଜି ଆଲୋଚନା କରିବା। ମୃତ୍ୟୁ ସର୍ବହରଶ୍ଚାହ ମୁଦ୍ଭବଶ୍ଚ ଭବିଷ୍ୟତାଂ କୀର୍ତ୍ତି ଶ୍ରୀବାକ୍ଚ ନାରୀଣାଂ ଶ୍ରୁତି ମେଧା ଧୃତି କ୍ଷମା। ବୃହତ୍ସାମ୍ନ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦସାମହଂ ମାସାନାଂ ମାର୍ଗଶୀର୍ଷଃ ମୃତ୍ୟୁନାଙ୍କୁସୁମାକରଃ ଦୂତଂ ଛଳୟତାମସ୍ମି ତେଜସ୍ତେଜସ୍ୱିନାମହଂ ଜୟସ୍ମି ବ୍ୟବସାୟସ୍ମି ସତଂ ସତ୍ୟବତାମହଂ। ସଂହାର ମଧ୍ୟରେ ମୃତ୍ୟୁ, ଭାବନା ମଧ୍ୟରେ ଭବିଷ୍ୟତ, ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ମେଧା, ବାଣୀ, ସ୍ମୃତି, ଧୃତି, କ୍ଷମା ଅଟେ। ସାମବେଦ ମଧ୍ୟରେ ବୃହତ୍ସାମ୍ନ, ଛନ୍ଦ ମଧ୍ୟରେ ଗାୟତ୍ରୀ, ମାସ ମଧ୍ୟରେ ମାର୍ଗଶିର, ଋତୁମାନଙ୍କ ମଧ୍ୟରେ ବସନ୍ତ, ଛଳନା ମଧ୍ୟରେ ଦୂତ, ତେଜ ମଧ୍ୟରେ ତେଜସ୍ୱୀ, ଉଦ୍ୟମ ମଧ୍ୟରେ ଜୟ, ବଶବନ୍ତ ମଧ୍ୟରେ ମୁଁ ସତ୍ୟଗୁଣ। ସର୍ବସଂହାରୀ ମୃତ୍ୟୁ ମୁଁ ତ, ଭାବନା ମଧ୍ୟେ ଭବିଷ୍ୟତ, କୀର୍ତ୍ତି ଶ୍ରୀ ମେଧା ବାଣୀ ସ୍ମୃତି ଧୃତି କ୍ଷମା ନାରୀରେ ମୁଟି। ବୃହତ୍ ସାମ ସାମ ବେଦରେ ଗାୟତ୍ରୀ ଛନ୍ଦର ମଧ୍ୟରେ ମାସରେ ମାର୍ଗଶିର ମୋହି, ଋତୁରେ ବସନ୍ତ ବୋଲାଇ, ଛଳନା ମଧ୍ୟେ ଦୂତ ମୋହି, ତେଜସ୍ମି ତେଜ ମୁଁ ଅଟଇ। ବୃଷ୍ଣୀନାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟଃ ମୁନୀନାମପହଂ ବ୍ୟାସ କବୀନାମୁଶନା କବିଃ। ଦଣ୍ଡଦମୟତାମସ୍ମି ନୀତିରସ୍ମି ଜିଗୀଷତାଂ ମୌନଂ ଚୈବାସ୍ମି ଗୁହ୍ୟାନାଂ ଜ୍ଞାନଂ ଜ୍ଞାନବତାମହଂ। ବୃଷ୍ଣିବଂଶ ମଧ୍ୟରେ ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବ୍ୟାସ, କବିମାନଙ୍କ ମଧ୍ୟରେ ଉଶନା, ଶାସନକାରୀ ମଧ୍ୟରେ ଶାସନ ଦଣ୍ଡ, ଦୟାଭିଳାଷୀ ମଧ୍ୟରେ ନୀତି, ଗୁପ୍ତ ବିଷୟ ମଧ୍ୟରେ ମୌନୀ, ଗୁପ୍ତ ବିଷୟ ମଧ୍ୟରେ ମୌନୀ, ଜ୍ଞାନୀମାନଙ୍କ ମଧ୍ୟରେ ଜ୍ଞାନ। ମୁଁ ଜୟ ଉଦ୍ୟମ ମୁଁ ପଣ, ସତବନ୍ତର ସତଗୁଣ। ବୃଷ୍ଣିବଂଶରେ ବାସୁଦେବ, ପାଣ୍ଡବେ ଅଟଇ ପାର୍ଥିବ। ବ୍ୟାସମୁନିଙ୍କ ମଧ୍ୟେ ମୁହିଁ, ଉଶନା କବିରେ ବୋଲାଇ। ଶାସନକାରୀ ଠାରେ ମୁହିଁ, ଶାସକ ରୂପେ ଥାଏ ରହି। ଜୟାଭିଳାଷୀ ପାଶେ ମୁହିଁ, ନୀତି ସ୍ୱରୂପେ ବିରାଜଇ। ଗୁପ୍ତ ବିଷୟେ ମୌନୀ ମୁହିଁ, ଜ୍ଞାନୀଙ୍କ ମଧ୍ୟେ ଜ୍ଞାନ ହୋଇ।
ଯଚ୍ଚାପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ। ନ ତଦସ୍ତି ବିନା ଯଚ୍ଛାଦ୍ ମୟା ଭୂତଂ ଚରାଚରଂ। ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ। ଏଷ ତୁ ଦେଶତଃ ପ୍ରୋକ୍ତ ବିଭୂତିର୍ବିସ୍ତର ମୟା। ଯଦ୍ଯଦ୍ ବିଭୂତିମତ୍ସକ୍ତଂ ଶ୍ରୀମଦୁର୍ଜିତମେବ ଚ। ତତ୍ତଦେବାବଗଚ୍ଛତାଂ ମମ ତେଜସମ୍ଭବଂ। ସମସ୍ତ ପ୍ରାଣୀଙ୍କର ମୁଁ ବୀଜ, ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇପାରେ ନାହିଁ। ହେ ଅର୍ଜୁନ, ଏଇସବୁ ମୋର ବିଭୂତିକୁ ମୁଁ ସଂକ୍ଷେପରେ କହିଲି। ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ ବଳ ତେଜ ପ୍ରଭାବ ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ମୋହରିଠାରୁ ଜାତ। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ, ମୁଁ ଅଟେ ଜାଣ ଇନ୍ଦ୍ରାତ୍ମଜ। ମୋର ବ୍ୟତୀତ ଏ ସଂସାରେ କେ ଜନ୍ମ ହୋଇ ତ ନ ପାରେ। ହେ ପରନ୍ତପ ଶୁଣ ତୁହି, ଏ ମୋର ବିଭୂତି ଅଟଇ। ମାତ୍ର ସଂକ୍ଷେପେ ତାହା ମୁହିଁ କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟପୂର୍ଣ୍ଣ ଯେ ପଦାର୍ଥ, ସମ୍ପତ୍ତିଯୁକ୍ତ ଯେତେ ପାର୍ଥ, ବଳ ତେଜ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ। ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ। ବିଷ୍ଟଭ୍ୟାହମିଦଂ କୃତ୍ସ୍ନମେକାଂଶେନ ସ୍ଥିତ ଜଗତ୍। ଏହାଠାରୁ ଅଧିକ ଜାଣିବା ତୋର ଉଚିତ ନୁହେଁ। ଏତକ ଜାଣିଲେ ତୁ ମୁକ୍ତି ବାଟ ପାଇବୁ। ଏ ଜଗତ ଯାକ ମୁଁ ବ୍ୟାପିଅଛି। ଏ ସର୍ବେ ମୋର ଦେହୁ ଜାତ, ଏହା ବିଚାରୁଥିବ ଚିତ୍ତ। ଏଥୁ ଅଧିକ ପ୍ରୟୋଜନ ଜାଣିବା ତୋ ନୋହେ ବିଧାନ। ଏତିକି ମନ କଲେ ଶ୍ରେଷ୍ଠ, ଭକତ ପାଏ ମୁକ୍ତି ବାଟ। ଏ ପୂର୍ଣ୍ଣ ଜଗତରେ ମୋହି ଏକାଙ୍ଗ ଭାବେ ବ୍ୟାପିଛଇ। ଇତି ଶ୍ରୀ ମହାଭାରତେ ଶ୍ରୀମ ଶତସହସ୍ରାଂ ସଂହିତାୟାଂ ବୈୟାଶିକାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମ ଅଧ୍ୟାୟ। ଶ୍ରୀମଦ୍ ଭଗବଦ୍ ଗୀତାର ଯେଉଁ ଦଶମ ଅଧ୍ୟାୟର ଚତୁର୍ଥ ଭାଗ ଆପଣମାନେ ଶୁଣିଲେ, ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ। ଏଥିରେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ଯେଉଁ ଶେଷ ପ୍ରଥମ ମୁହୂର୍ତ୍ତରେ, ପ୍ରଥମେ ଯେତେବେଳେ ତାଙ୍କର ଯେଉଁ ରଥ ମଧ୍ୟରେ ଅର୍ଜୁନ ବିଷାଦଗ୍ରସ୍ତ ହୋଇ ଆତ୍ମୀୟ ସ୍ୱଜନଙ୍କୁ ଦେଖି ଯେତେବେଳେ ଯୁଦ୍ଧ କରିବା ପାଇଁ ସେ ଯେତେବେଳେ ମନା କଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଲକ୍ଷ କରି କଳିଯୁଗର ବ୍ୟସ୍ତ ବିବ୍ରତ ମାନବ ସମାଜ ପାଇଁ ଏ ଯେଉଁ ଗୀତାବାଣୀ ପ୍ରଦାନ କରିଥିଲେ, ଯାହାକି ସମସ୍ତଙ୍କର ଜୀବନରେ ସେ ଅତ୍ୟନ୍ତ ପ୍ରୟୋଜନ ଏବଂ ତାକୁ ମଧ୍ୟ କାର୍ଯ୍ୟରେ ଲଗାଇବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।